ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନାଁ ହେଉଛି ବିଷ୍ଣୁ ପ୍ରସାଦ ଓଝା। ତ ପ୍ରଥମତଃ ମୁଁ ଯେହେତୁ ଆସିଛି, ପୁରୀ ଆସିଛି, ତ ସେଥିପାଇଁ ପୁରୀ ପ୍ରଭୁ ଆନ୍ତରିକତାରୁ ଆମ ଜଗନ୍ନାଥଙ୍କୁ ମୁଁ ପ୍ରଣିପାତ କରୁଛି।
ପ୍ରଣିପାତ ପ୍ରଣାମ ପ୍ରଭୁ ତ ଗ୍ରହଣ କରନ୍ତି। କୋଉଠୁ ଆସିଲେ ଆପଣ?
ଭୁବନେଶ୍ୱରରୁ ଆସିଛି।
ନିଜ ଘର ଭୁବନେଶ୍ୱର?
ଭୁବନେଶ୍ୱରକୁ ଆସିଛି। ଭୁବନେଶ୍ୱରରୁ ଆସିଛି।
କ'ଣ କରୁଛନ୍ତି ଆପଣ?
ମୁଁ ଗୋଟେ କମ୍ପାନୀରେ ଜବ୍ କରୁଛି।
ଆଚ୍ଛା, କାହିଁ ଟିକେ ଏମିତି ହାତ ଯୋଡ଼ିକି ଦୁଃଖ ମନ କ'ଣ? ଇଏ ପୁରୀକି ଯିଏ ଆସନ୍ତି ସେ ପୁରା ପ୍ରେମ ସେ ଆସନ୍ତି। ଇଏ ପ୍ରେମର ଠାକୁର ଇଏ। ଆପଣ ହଜେଇ ଦେଇଛନ୍ତି କିଛି କି?
ନାଇଁ, କିଛି ହଜେଇ
ହଜିନି ଟି? ଆଉ ମୁହଁଟାକୁ ଏଡ଼େ ବଡ଼ କାହିଁକି କରିଛନ୍ତି ହଜିଗଲା ଭଳିଆ?
ଏଇଥିପାଇଁ ଏଡ଼େ ବଡ଼ କରୁଛି ଯେ ଯେତେବେଳେ ମୁଁ ଜଗା ପାଖରେ ରହୁଛି, ସବୁବେଳେ ମୁଁ ହସ ଖୁସି ମନ ପୁରା ଭରି ଯାଉଛି। ଯେତେବେଳେ ଜଗା ପାଖରୁ ମୁଁ ମାନେ ସତିକି ଯେମିତି ଲାଗୁଛି ଯେ ମୁଁ ତାଙ୍କଠୁ ଛାଡ଼ିକି ପଳେଇ ଯାଉଛି, ମୋର କିଏ ନିଜତ୍ୱ ନିଜର ଗୋଟେ କିଏ ଲୋକ ମୋଠୁ ଛାଡ଼ିକି ପଳେଇ ଯାଉଛନ୍ତି।
ବର୍ତ୍ତମାନ ତ ଯାଇନାହାନ୍ତି, ତା ପାଖରେ ଅଛନ୍ତି। ତା ପାଖରେ ରହି ମୁହଁଟାକୁ ଏଡ଼େ ବଡ଼ କରିଛନ୍ତି।
ନାହିଁ, ଫିର୍ ବି ସେ ମୋ ପାଖରେ, ମୁଁ ତାଙ୍କୁ ଦେଖୁଥିବ ଯେପର୍ଯ୍ୟନ୍ତ ଆଖିରେ ନୟନ ଦେଖୁଥିବି ସେ ପର୍ଯ୍ୟନ୍ତ ସେ ମୋ ନିଜର ଭଳିଆ ମୋତେ ବହୁତ ଖୁସି ଲାଗେ ତାଙ୍କଠୁ।
ଆପଣ ଏଠି ରହିଲେ ସିନା ପ୍ରଭୁଙ୍କୁ ଦେଖିଲେ କହୁଛନ୍ତି ମନ ଭଲ ଲାଗୁଛି, ପ୍ରଭୁଙ୍କୁ ହୃଦୟରେ ରଖୁନାହାନ୍ତି ସର୍ବଦା?
ହୃଦୟ ତ ସବୁବେଳେ ସର୍ବଦା। କଥାରେ ଅଛି, ଗୋଟେ ଜିନିଷ କରିବା ଆଉ ଗୋଟେ ଜିନିଷକୁ ଭାବିବା ତଫାତ୍ ଥାଏ। ଯେମିତିକି ଆମେ ଗୋଟେ ଜିନିଷ ହାତରେ ଧରିପାରୁଛୁ, ଦେଖିପାରୁଛୁ, ଇଏ ସ୍ପର୍ଶ କରିପାରୁଛୁ, ସେମିତି ତ ଇଏ ବି ସେମିତି ନା। ତ ଆଖିରେ ତ ହୃଦୟରେ ତ ପ୍ରଭୁ ସବୁବେଳେ ହେଉଛି, କାରଣ ତାଙ୍କ ଯୋଗୁଁ ଜଗତ ଚାଲିଛି ଆଉ ଏଇ ହୃଦୟ ସ୍ପନ୍ଦନ ବି ହେଉଛି।
ପ୍ରକୃତରେ ଭାବିବା ଆଉ ଦେଖିବା ଫରକ ରହିଥାଏ। କେବଳ ଜଗନ୍ନାଥଙ୍କ ପାଖରେ ଆମେ ଯେଉଁଠି ଥିବା ପ୍ରଭୁଙ୍କୁ ଭାବିବା ସିଏ ଭାବ ଅଲଗା, କିନ୍ତୁ ପ୍ରଭୁଙ୍କ ସାମ୍ନାକୁ ଆସିଗଲେ ସେ ଭାବ ଆଉ କହିହେବନି।
ନା, ପ୍ରକୃତ ସତ କଥା। ମୁଁ ଯେତେଥର ବି ଆସିଛି, ମାନେ କୌଣସି ଭାବିକି ଆସିଥିବି କୌଣସି ଗୋଟେ ଜିନିଷ କ'ଣ କହିବି ପ୍ରଭୁଙ୍କୁ, ମୋ ଦୁଃଖ ବିଷୟ ଜଣେଇବି କି, କିନ୍ତୁ ପ୍ରଭୁଙ୍କ ପାଖକୁ ଗଲା ମାତ୍ରେ ମୁଁ କ'ଣ ହେଇଯାଉଛି ମୁଁ ନିଜେ ଜାଣିପାରୁନି। ତ ମୁଁ ଭୁଲି ଯାଉଛି ସବୁ, ମାନେ ମନକୁ ମନ ମୋର ମାନେ ହୃଦୟ ଉତ୍ଫୁଲ୍ଲିତ ହେଇପାରୁଛି, ମାନେ ହସି ମନଟା ହସ ମାନେ ହସିତ ହସିତ ରହୁଛି। ଯାହା ମୋ ପ୍ରଭୁଙ୍କୁ ପାଇଗଲି, ସେତିକି ଗୋଟେ ବଡ଼ ଜିନିଷଟେ ମୁଁ ପାଇଯାଇଛି। ତ ସେଇଟା ହିଁ ମୁଁ ପ୍ରଭୁ ମାନେ ଏଇ ସବୁବେଳେ ଏମିତି ପ୍ରଭୁଙ୍କର ଏମିତି ଆଶୀର୍ବାଦ ଥାଉ। ମୁଁ ପୁରୀ ଏମିତି ଯେମିତି ହଉ, ଯାହା ବି ହଉ, ବର୍ଷକେ ଥରେ ହଉ କି ମାସକ ହଉ।
ସେ ଆଶୀର୍ବାଦ ମାଗୁଛନ୍ତି ପ୍ରଭୁଙ୍କୁ। କିନ୍ତୁ ଇଏ ତ ଗଲା ପ୍ରଭୁଙ୍କ ଭଲ ପାଇବା, ପ୍ରଭୁଙ୍କୁ ଦେଖିଲେ କେମିତି ଅନୁଭବ ଲାଗେ, ପଳେଇଲା ପରେ ମନ କଷ୍ଟ ହୁଏ, ଏସବୁ କହିଲେ। କିନ୍ତୁ ଜୀବନର ଯେଉଁ କହିବାର ଅନୁଭୂତି, ଜୀବନ ଭିତରେ ଯେତିକି ଜୀବନ ଆପଣ ଅତିବାହିତ ହେଲାଣି, ଅତିକ୍ରମ କଲେଣି, ତା ଭିତରୁ ଗୋଟିଏ ଦିନ ଏମିତି ହେଇଥିବ ସେ ଦିନଟି ପାଇଁ ଆପଣ ଆଉ ରହିପାରିନଥିବେ। ସେଇ ଘଟଣା କ'ଣ ଘଟିଥିଲା?
ତ ଏମିତି ବି ମୁହୂର୍ତ୍ତ ଆସିଛି ଯେଉଁ ମୁହୂର୍ତ୍ତରେ କି ମୋର ଆକ୍ସିଡେଣ୍ଟ ହେବାକୁ ଯାଉଛି, ବଡ଼ ଇନସିଡେଣ୍ଟ ହେବାକୁ ଯାଉଛି, ମୁଁ ସେଇ ମୁହୂର୍ତ୍ତରେ ମୁଁ ପ୍ରଭୁ ଜଗନ୍ନାଥକୁ ସ୍ମରଣ କରିଛି ବା ଡାକିଛି। ତ ବଡ଼ ବଡ଼ ବିପଦରୁ ମୋତେ ପ୍ରଭୁ ରକ୍ଷା କରୁଛନ୍ତି।
ଛାଡ଼ନ୍ତୁ, ସେଇ ଯେଉଁ ଆକ୍ସିଡେଣ୍ଟ ହେବାକୁ ଯାଉଛି ଯେଉଁ କହିଲେ, ସେଇ ଘଟଣାଟି କୁହନ୍ତୁ।
ସେଇ ଘଟଣାରେ ଆକ୍ଚୁଆଲି ମୁଁ କମ୍ପାନୀରୁ ଫେରୁଥିଲି, ଗୋଟେ ଗାଡ଼ି ଟ୍ରକ୍ ବାଲାଟା ବୋଧେ ନିଶା ଦ୍ରବ୍ୟ ସେବନ କରିଥିଲେ ନା କହିପାରିବି ନାହିଁ। ତ ସେପଟେ ଖାଲ, ମଝିରେ ଏମିତି ଡିଭାଇଡ଼ର ଅଛି, ତ ଏପଟକୁ ଯାଇ ହେଉନି, କାରଣ ଯେହେତୁ ଡାହାଣ ପଟେ ସେ ଗାଡ଼ି ବାଲା, ଏପଟେ ଅଛି ଖାଲ। ମୁଁ ଖାଲକୁ ଚଲେଇ ପାରୁନି କି ଯାଇପାରୁନି କି ଏପଟେ ସେ ଗାଡ଼ି ବାଲା ମୋତେ ଓଭରଟେକ୍ କରି ଗଲେ ଡାହାଣ ମାନେ ବାଁ ପଟକୁ। ବାଁ ପଟକୁ ଗଲେ ମୁଁ ଓବିୟସଲି ମୋ ଚକା ପଶିବ ତାଙ୍କ ଚକା ଭିତରେ। ତ ଲୋକ ହେ ହେ କହୁଛନ୍ତି, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ସେ ମାନେ ସମସ୍ତେ ଭାବିଥିଲେ ମୁଁ ଚାଲିଯିବି ବୋଲି, କିନ୍ତୁ ସେଥିରୁ ମୁଁ ମାନେ ବଞ୍ଚିତ ହେଇଛି।
ଖାଲକୁ ଗଲେ ନା ଠିଆ ହେଇଗଲେ?
ଖାଲକୁ ଯାଇନି, ମୁଁ ଛିଡ଼ା ହେଇଗଲି। ମୋ ଗାଡ଼ି ଚକା ଦେହରେ ମଧ୍ୟ ଟ୍ରକ୍ ଘଷି ହେଇକି ଯାଇଛି।
ନିଶ୍ଚିତ ଏଇ ଅନୁଭୂତି ହିଁ କହିଲେ ହିଁ ବିଶ୍ୱାସ ଆମର ବଢ଼ିବ, ଭକ୍ତମାନଙ୍କର ବଢ଼ିବ। ସେ ଘଟଣା ଆଖିରୁ ଗଲାଣି, ମନରୁ ଗଲାଣି, ଚକା ବାଜିକି?
ଏବେ ବି ମୋର ସେଇ ଘଟଣା ବିଷୟରେ ମନେ ପଡ଼ିଯାଉଛି, ମାନେ ବହୁତ ଇଏ ଲାଗେ। ଲୋକ ବି ହେ ହେ କହୁଛନ୍ତି, କିନ୍ତୁ ସେ ଲୋକ ନିଶା ଦ୍ରବ୍ୟ ଖାଇଥିବାରୁ ସେ ପଳେଇଲେ ଏମିତି।
ଆଉ ସମସ୍ତଙ୍କ ଆଖିରେ ଆପଣଙ୍କର ମୃତ, କିନ୍ତୁ ଆପଣ ପ୍ରଭୁଙ୍କ ଆଖିରେ ମୃତ ନୁହନ୍ତି ନାହିଁ। ଯେଉଁ କହିଲେ ସମସ୍ତେ ଭାବିଲେ ଏ ପିଲାଟି ଚାଲିଗଲା ବୋଲି, କିନ୍ତୁ ପ୍ରଭୁ ଯାହାକୁ ରଖିବେ ନିଶ୍ଚିତ ଭାବରେ କେହି ତାକୁ କିଛି କରିପାରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।